ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 5 ଏପ୍ରିଲ 2021। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, ଏଣିକି ସମସ୍ତଙ୍କୁ ମିଳିବ 6000 ଟଙ୍କା। ତାହା ସହିତ ଅନ୍ୟ ଖବରରେ ଜାଣିବେ, ଓଡ଼ିଶାରେ ଲାଗୁ ହେବନି ଡେ କର୍ଫ୍ୟୁ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, କରୋନାକୁ ରୋକିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପଞ୍ଚସୂତ୍ରୀ ଯୋଜନା। ସୂଚନା ଅନୁସାରେ, ଦେଶରେ ବଢ଼ୁଥିବା କରୋନା ମାମଲାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଯଦି ଆମେ ଦେଶରେ କରୋନା ଟେଷ୍ଟ, ଅନୁସନ୍ଧାନ, ଚିକିତ୍ସା, କୋଭିଡ ନିୟମ ଏବଂ ଟିକାକରଣ ସମ୍ପୂର୍ଣ୍ଣ ଆନ୍ତରିକତା ଏବଂ ପ୍ରତିବଦ୍ଧତା ସହ କାର୍ଯ୍ୟକାରୀ କରିବା, ତାହେଲେ ଦେଶରେ କରୋନାକୁ ରୋକାଯାଇପାରିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଛତିଶଗଡ଼ ସୀମାନ୍ତ ଅଞ୍ଚଳ ବିଜାପୁରରେ ନକ୍ସଲ ଆକ୍ରମଣ ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଏଭଳି ହିଂସା ଘଟଣାକୁ ନିନ୍ଦା କରିବା ସହ 22 ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏହା ସହ ଯେଉଁ ଯବାନମାନେ ଏହି ନକ୍ସଲ ଆକ୍ରମଣରେ ଗୁରୁତର ହୋଇଛନ୍ତି, ସେମାନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଆସନ୍ତା 13 ଓ 14 ତାରିଖରେ ସାଧାରଣ ଦର୍ଶନ ତାରିଣୀ ମନ୍ଦିରରେ ବନ୍ଦ ରହିବ। ସୂଚନା ଅନୁସାରେ, ଘଟଗାଁ ମା ତାରିଣୀଙ୍କ ଚୈତି ପର୍ବ ପାଇଁ ଗାଇଡଲାଇନ୍ ଜାରି କରାଯାଇଛି। ଆସନ୍ତା ଏପ୍ରିଲ 13, 14 ତାରିଖରେ ବନ୍ଦ ରହିବ ସାଧାରଣ ଦର୍ଶନ। ତାରିଣୀ ପୀଠରେ ବାତିଲ ହେଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଏହି ଗାଇଡଲାଇନ୍ ଜାରି କଲା ମନ୍ଦିର ପ୍ରଶାସନ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଲାଗୁ ହେବନି ଡେ କର୍ଫ୍ୟୁ। ସୂଚନା ଅନୁସାରେ, ରାଜ୍ୟରେ ବଢ଼ୁଥିବା କରୋନା ସଂକ୍ରମଣକୁ ନେଇ ଲକଡାଉନ ଓ କର୍ଫ୍ୟୁ ଲାଗୁ ସମ୍ପର୍କରେ ଚର୍ଚ୍ଚା ଲାଗି ରହିଥିବା ବେଳେ ଏନେଇ ସ୍ପଷ୍ଟ କରିଛନ୍ତି ଏସ୍ଆର୍ସି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା। ସେ କହିଛନ୍ତି ଯେ ରାଜ୍ୟରେ ଦିନ କର୍ଫ୍ୟୁ ଲାଗୁ ହେବ ନାହିଁ। ରାଜ୍ୟରେ ଏବେ କରୋନା ସ୍ଥିତି ନିୟନ୍ତ୍ରଣରେ ରହିଛି। ସରକାର ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ବର୍ତ୍ତମାନ ସ୍ଥିତିରେ ଦିନ କର୍ଫ୍ୟୁ ନେଇ କୌଣସି ଯୋଜନା ରଖିନାହାନ୍ତି ଓଡ଼ିଶା ସରକାର। ସମସ୍ତେ କୋଭିଡ ନିୟମ ମାନି ଚଳିବାକୁ ସେ ପରାମର୍ଶ ଦେଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର ଜାଣି ନିଅନ୍ତୁ, ଓଡ଼ିଶାରେ ଆଜି କେତେ ଅଛି ସୁନା ଦାମ। ସୂଚନା ଅନୁସାରେ, ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ମୂଲ୍ୟ 42,160 ଟଙ୍କା ଥିବାବେଳେ ସେପଟେ 24 କ୍ୟାରେଟ ସୁନାର ମୂଲ୍ୟ 46,100 ଟଙ୍କା ଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ପୁଣି ଫେରିବ ତାତି। ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ବଢ଼ିବ ତାପମାତ୍ରା। ସୂଚନା ଅନୁସାରେ, ଆସନ୍ତା 48 ଘଣ୍ଟା ପରେ ତାପମାତ୍ରା ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ଉପରମୁହାଁ ହେବ ପୁଣି ଥରେ ପାରଦ। ଅଧିକାଂଶ ଜିଲ୍ଲାର ତାପମାତ୍ରା 40 ଡିଗ୍ରୀ ଉପରେ ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜ୍ୟପାଳଙ୍କ ଠାରେ ଫେରାଦ ହେଲା ବିଜେପି ବିଧାୟକ ଦଳ। ସୂଚନା ଅନୁସାରେ, ବଜେଟ୍ ଅଧିବେଶନ ସମୟରେ ଓଡ଼ିଶା ବିଧାନସଭାରେ ତରବରିଆ ଭାବେ ଛଅଟି ବିଲ୍ ପାରିତ କରିଥିବା ନେଇ ବିଜେପି ବିଧାୟକ ଦଳ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲଙ୍କ ଠାରେ ଫେରାଦ ହୋଇଛନ୍ତି। ଏହାକୁ ଫେରାଇ ଦେବା ସହ ପୁନଃ ବିଚାର କରିବାକୁ ବିଜେପି ରାଜ୍ୟପାଳଙ୍କ ଠାରେ ଦାବି କରିଛି। ବିଲ୍କୁ ଗୃହରେ ଆଲୋଚନା ପରେ ପାରିତ କରିବାକୁ ବିଜେପି ଟିମ୍ କହିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଦେଶରେ ଲାଗୁ ହୋଇପାରେ ମିନି ଲକଡାଉନ। ସୂଚନା ଅନୁସାରେ, ଏବେ ଦ୍ରୁତ ଗତିରେ ଭାରତରେ ବୃଦ୍ଧି ପାଉଛି କରୋନା ସଂକ୍ରମଣ। ଏହାରି ଭିତରେ ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ କହିଛନ୍ତି ଯେ ବର୍ତ୍ତମାନ ଦେଶରେ ମିନି ଲକଡାଉନ ଲାଗିବାର ଆବଶ୍ୟକତା ରହିଛି। ଯଦି କରୋନା ସଂକ୍ରମଣର ବଢ଼ୁଥିବା ବେଗ ଉପରେ ଲଗାମ ଲାଗିବ ନାହିଁ, ତ ଆମକୁ ଦେଶରେ ମିନି ଲକଡାଉନ ଲଗାଇବାକୁ ପଡ଼ିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସାଧାରଣ ଜନତାଙ୍କ ପାଇଁ ଖୁସି ଖବର, ଆହୁରି କମିବ ପେଟ୍ରୋଲ ଡିଜେଲ ଦାମ, ସଂକେତ ଦେଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଏହି ସରକାରୀ ବ୍ୟାଙ୍କର ଡେବିଟ୍ କାର୍ଡ଼ ଯଦି ଅଛି, ତୁରନ୍ତ ଏହି କାମ କରିନିଅନ୍ତୁ, ନହେଲେ 17 ଦିନ ପରେ ବନ୍ଦ ହୋଇଯିବ ଏହି ସର୍ଭିସ। ସୂଚନା ଅନୁସାରେ, ଯଦି ଆପଣ ବ୍ୟାଙ୍କ ଅଫ୍ ଇଣ୍ଡିଆର ଡେବିଟ୍ କାର୍ଡ଼ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଖବରଟି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ, କାରଣ 17 ଦିନ ପରେ ଏହି ସରକାରୀ ବ୍ୟାଙ୍କର ଏକ ଖାସ ସର୍ଭିସ ବନ୍ଦ ହେବାକୁ ଯାଉଛି। ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜର ଗ୍ରାହକକୁ କହିଛି, 21 ଏପ୍ରିଲ 2021ରୁ କାର୍ଡ଼ ସିଲ୍ଡ ଆପ୍ଲିକେସନ୍ କାମ କରିବ ନାହିଁ। ଏହି ସ୍ଥିତିରେ ଆପଣ ଏହା ପୂର୍ବରୁ ଏହି ଆପ୍କୁ ଅପଡ଼େଟ୍ କରିନିଅନ୍ତୁ। ଏମିତି ନ କଲେ ଆପଣ ଏହି ଆପ୍ ମାଧ୍ୟମରେ ନିଜର ଡେବିଟ୍ କାର୍ଡ଼କୁ କଣ୍ଟ୍ରୋଲ କରିପାରିବେ ନାହିଁ ବୋଲି ବ୍ୟାଙ୍କ ଟ୍ୱିଟ୍ କରି ସୂଚନା ଦେଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆଜି ଓଡ଼ିଶାର 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯିବ। ଏହି ସମୟରେ ଜୋରଦାର ଚେକିଂ କରାଯିବ ବୋଲି ସୂଚନା ଆସିଛି। ଖବର, 533 ମିଲିୟନ ଫେସବୁକ୍ ବ୍ୟବହାରକାରୀଙ୍କ ତଥ୍ୟ ଲିକ୍ ହେଲା। ସୂଚନା ଅନୁସାରେ, ପୁଣି ଥରେ ଫେସବୁକରୁ ଡାଟା ଲିକ୍ ହୋଇଛି। 106ଟି ଦେଶର 533 ମିଲିୟନ ଫେସବୁକ୍ ବ୍ୟବହାରକାରୀଙ୍କ ଡାଟା ଲିକ୍ ହୋଇଥିବାର ଜଣାପଡ଼ିଛି। ବର୍ତ୍ତମାନ ଭାରତରେ 6 ମିଲିୟନ ଫେସବୁକ୍ ବ୍ୟବହାରକାରୀଙ୍କ ତଥ୍ୟ ଲିକ୍ ହୋଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଜି ଓଡ଼ିଶାର 18ଟି ଜିଲ୍ଲାରେ ହୋଇପାରେ କାଳବୈଶାଖୀ ବର୍ଷା। ସୂଚନା ଅନୁସାରେ, ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଏହାରି ମଧ୍ୟରେ ରାଜ୍ୟର 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପାଣିପାଗ ବିଭାଗର ସୂଚନା ମୁତାବକ, ରାଜ୍ୟର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ, ସୋନପୁର, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼ ଜିଲ୍ଲାରେ ଆଜି କାଳବୈଶାଖୀ ବର୍ଷାର ସମ୍ଭାବନା ଅଛି। ଏହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବାର୍ଦ୍ଧକ୍ୟ ଭତ୍ତା ଯୋଜନା ବାଟବଣା, ଗାଁରେ ଆଦିବାସୀଙ୍କ ମିଳି ହକ ପାଇଁ ଖୁବ୍ ଶୀଘ୍ର କରିବେ ଜନ ଆନ୍ଦୋଳନ। ସୂଚନା ଅନୁସାରେ, ଆଦିବାସୀମାନଙ୍କର ସରଳତାର ସୁଯୋଗରେ ବାଟବଣା ହୋଇଛି ସରକାରୀ ଯୋଜନା। ଖାଦ୍ୟ ସୁରକ୍ଷା ଆଇନ ହେଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବାଟବଣା ହୋଇଛି। 85 ବର୍ଷର ବୃଦ୍ଧା ବି ସେମାନଙ୍କ ଭତ୍ତା ଟଙ୍କା ପାଉନଥିବାର ଅଭିଯୋଗ ଆସିଛି। ପରବର୍ତ୍ତୀ ଖବର, ବଲିଉଡରେ କାୟା ମେଲାଉଛି କରୋନା ଭାଇରସ। ଅକ୍ଷୟ କୁମାରଙ୍କ ପରେ କରୋନା ସଂକ୍ରମିତ ହେଲେ ଗୋବିନ୍ଦା ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଏଣିକି ଅମାନିଆ ନାଁରେ ରୁଜୁ ହେବ ମାମଲା, ଗଣିବେ ମୋଟା ଅଙ୍କର ଦଣ୍ଡ। ସୂଚନା ଅନୁସାରେ, କରୋନା କଟକଣାକୁ ଅଧିକ କଡ଼ାକଡ଼ି କଲା ପ୍ରଶାସନ। ପ୍ରତ୍ୟେକ ଥାନା ଅଞ୍ଚଳରେ କରାଯିବ ବ୍ଲକିଂ। ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ସାଙ୍ଗକୁ ରୁଜୁ ହେବ ମାମଲା। ସାଧାରଣ ଜନତା ସେତେଟା ଜରୁରୀ କାର୍ଯ୍ୟ ନଥିଲେ ଘରୁ ନ ବାହାରିବାକୁ ଅନୁରୋଧ କରିଛନ୍ତି ସମ୍ବଲପୁର ଏସ୍ପି ବତୁଲା ଗଙ୍ଗାଧର ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଏ ବର୍ଷ ବି ବିନା ଦର୍ଶକରେ ଖେଳାଯିବ ଆଇପିଏଲ୍ ମ୍ୟାଚ୍। ସୂଚନା ଅନୁସାରେ, ଗତ ବର୍ଷ ଭଳି ଏଥର ବି ବିନା ଦର୍ଶକରେ ଖେଳାଯିବ ଆଇପିଏଲ୍ର ସମସ୍ତ ମ୍ୟାଚ୍। ଦେଶରେ ବଢ଼ୁଥିବା କରୋନା ସଂକ୍ରମଣକୁ ନେଇ ବିସିସିଆଇ ଏଭଳି ନିଷ୍ପତ୍ତି ନେଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଛତିଶଗଡ଼ ପରେ ଆନ୍ଧ୍ରର ବେଆଇନ ବ୍ୟାରେଜ ନିର୍ମାଣ, ଏବେଠୁ ଦେଖାଦେଲାଣି ଜଳକଷ୍ଟ। ସୂଚନା ଅନୁସାରେ, ପୁଣି ଥରେ ଆନ୍ଧ୍ରର ଦାଦାଗିରି, ଶୁଖିଗଲା ଚିରସ୍ରୋତା ମହେନ୍ଦ୍ର ତନୟା। ଗଜପତି ଜିଲ୍ଲାରେ ଦେଖାଦେଇଛି ଜଳକଷ୍ଟ। ପାନୀୟ ଜଳ ସମସ୍ୟା ରୂପ ଧାରଣ କରିଥିବା ବେଳେ ଚାଷ କାର୍ଯ୍ୟ ମଧ୍ୟ ପ୍ରଭାବିତ ହୋଇଛି, ଯାହାକୁ ନେଇ ଚିନ୍ତାରେ ଜିଲ୍ଲାବାସୀ ଓ ଯୋଗାଣ ବିଭାଗ। ମହେନ୍ଦ୍ର ତନୟା ନଦୀର ଉପର ମୁଣ୍ଡରେ ଆନ୍ଧ୍ରର ବ୍ୟାରେଜ ନିର୍ମାଣ ଓ କେନାଲ ଯୋଗେ ଜଳ ଶୋଷଣ ଯୋଗୁଁ ଏଭଳି ଅବସ୍ଥା ସୃଷ୍ଟି ହୋଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଦୃଢ଼ତା, କହିଲେ ଏଥର ଆସାମ, ବେଙ୍ଗଲ, ତାମିଲନାଡୁ, ପୁଡୁଚେରୀରେ ସରକାର ଗଠନ କରିବ ବିଜେପି। କେରଳରେ ସରକାର ଗଠନ ନେଇ ସେ ସ୍ପଷ୍ଟ କରିନଥିଲେ ମଧ୍ୟ ଭଲ ପ୍ରଦର୍ଶନ କରିବ ବୋଲି ଜେପି ନଡ୍ଡା ଅପଡେଟ୍ ଦେଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ସରକାର ଗଠନ କଲେ ପ୍ରତ୍ୟେକ ଲୋକଙ୍କୁ ମିଳିବ ମାସିକ 6000 ଟଙ୍କା। ସୂଚନା ଅନୁସାରେ, କେରଳ ଭୋଟରଙ୍କୁ ରାହୁଲଙ୍କ ନିର୍ବାଚନୀ ପ୍ରତିଶ୍ରୁତି, ୟୁଡିଏଫ୍ ସରକାର ଆସିଲେ କେରଳରେ ପ୍ରତି ଜନତାଙ୍କୁ ପ୍ରତି ମାସରେ 6000 ଟଙ୍କା ଦେବେ ରାହୁଲ ଗାନ୍ଧୀ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଗାଁକୁ ରାସ୍ତା ନାହିଁ, ଷ୍ଟ୍ରେଚରରେ ବୁହା ହେଲେ ପ୍ରସୂତି, ସରକାରଙ୍କ ସବୁ ଯୋଜନା ମାରୁଛି ଫେଲ୍। ସୂଚନା ଅନୁସାରେ ଆମ ନେତା ବିକାଶର କଥା କୁହନ୍ତି, ହେଲେ ବିକାଶ ଏବେ କେଉଁଠି? ଉତ୍ତର କହିବା ଆଗରୁ ଏଇ ଫଟୋ ଥରେ ଦେଖନ୍ତୁ, ଆଉ ତାପରେ କହିବେ ବିକାଶ ଝୁଣ୍ଟିଛି ଓଡ଼ିଶାର କେଉଁ ଦିଗରେ। ଦେଶ ସ୍ୱାଧୀନ ହେବାର ଏତେ ବର୍ଷ ପରେ ବି ବିକାଶର ବାସ୍ତବ ଚିତ୍ର ଆପଣଙ୍କ ସାମ୍ନାରେ ଆଜି ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଟି ଗୋବିନ୍ଦପୁରରେ। ଏହି ଗାଁକୁ ଯିବାକୁ ରାସ୍ତା ନାହିଁ, ଆଉ ଏଠି ଗର୍ଭବତୀକୁ ଏମିତି ଷ୍ଟ୍ରେଚରରେ ହିଁ ବୋହିବାକୁ ପଡ଼େ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ମିଳିଲାନି ଧାନ ବିକ୍ରି ପ୍ରାପ୍ୟ, ରାସ୍ତାରେ ଧାନ ବସ୍ତା ପକାଇ ଅବରୋଧ କଲେ ଚାଷୀ। ସୂଚନା ଅନୁସାରେ ଧାନ ବିକ୍ରି ପ୍ରାପ୍ୟ ପାଇନଥିବାରୁ ବାମରା ପଞ୍ଚାୟତ ଚାଷୀଙ୍କ ଆନ୍ଦୋଳନ। ରାସ୍ତାରେ ଧାନ ବସ୍ତା ପକାଇ ରାସ୍ତା ଅବରୋଧ କରିଛନ୍ତି। ଫଳରେ ବାମରା ଗଡ଼ପୋଷ ପଞ୍ଚାୟତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିବାର ସୂଚନା ଆସିଛି। ଖବର, 18 ଦିନ ସ୍କୁଲ କଲେଜ ବନ୍ଦ ରହିବ। ସୂଚନା ଅନୁସାରେ ଦେଶରେ ବଢ଼ୁଛି କରୋନା ସଂକ୍ରମଣ। ଏହାକୁ ନେଇ ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ବହୁତ ବଡ଼ ଘୋଷଣା କରିଛନ୍ତି। ଜାମ୍ମୁ କାଶ୍ମୀରରେ ପ୍ରଥମରୁ ନବମ ଶ୍ରେଣୀ ଯାଏଁ 2 ସପ୍ତାହ ବନ୍ଦ ରହିବ। ସେହିପରି ଦଶମରୁ ଦ୍ୱାଦଶ ଯାଏଁ ଗୋଟିଏ ସପ୍ତାହ ସ୍କୁଲ ବନ୍ଦ ରହିବ। ଯଦି ଆମେ ଓଡ଼ିଶା କଥା ଦେଖିବା, ତାହେଲେ ଓଡ଼ିଶାରେ କରୋନା ସଂକ୍ରମଣ ପୁଣି ଥରେ ବୃଦ୍ଧି ପାଇଲେ ଓଡ଼ିଶାରେ ମଧ୍ୟ ସ୍କୁଲ କଲେଜ ବନ୍ଦ ହୋଇପାରେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ମହାରାଷ୍ଟ୍ରରେ ଲାଗିଲା ଲକଡାଉନ ଭଳି କଟକଣା, ହୋଟେଲ ବାର ବନ୍ଦ, ସୁଟିଂ ହେବନି ସିନେମା। ସୂଚନା ଅନୁସାରେ ମହାରାଷ୍ଟ୍ରରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଲକଡାଉନ ଭଳି କଟକଣା ଜାରି କରାଯାଇଛି। ଏହି ନିର୍ଦ୍ଦେଶନାମା ଆଜି ରାତି 8ଟାରୁ ଲାଗୁ ହେବ। ରାତି 8ଟାରୁ ସକାଳ 7ଟା ଯାଏଁ ମହାରାଷ୍ଟ୍ରରେ ଲାଗୁ ହେବ ରାତ୍ରିକାଳୀନ କର୍ଫ୍ୟୁ ବୋଲି ସୂଚନା ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁ ମୁଖ୍ୟ ଖବର ଜାଣିପାରିବେ।